ପାରିଲେନି ଭାରତୀୟ, ଆସିଲେ ଅଷ୍ଟ୍ରେଲିଆ ଏକ୍ସପର୍ଟ ଆର୍ନଲ୍ଡ ଡିକ୍ସ। ଅଷ୍ଟ୍ରେଲିଆ ଏଭଳି ଅଣ୍ଡରଗ୍ରାଉଣ୍ଡ ଏକ୍ସପର୍ଟ, ଯିଏକି ଅନେକ ଭୂତଳ ପ୍ରାସାଦ ଏବଂ ତା ସହିତ ଏଭଳି ଅନେକ କିଛି ଚମତ୍କାରୀ ତିଆରି କରିଛନ୍ତି ତଥା ଟନେଲ ବନାଇଛନ୍ତି, ଯାହା ବିଶ୍ୱରେ ପ୍ରଶଂସିତ। ତେବେ ତାଙ୍କୁ ଡକରା ପଡ଼ିଛି ଉତ୍ତରକାଶୀରେ ଫସି ରହିଥିବା 41 ଜଣ ଶ୍ରମିକଙ୍କ ଜୀବନ ବଞ୍ଚାଇବା ପାଇଁ। ଆର୍ନଲ୍ଡ ଡିକ୍ସ କହିଛନ୍ତି, ମୁଁ ବଞ୍ଚେଇବି 41 ଜଣଙ୍କ ଜୀବନ। 41 ଶ୍ରମିକଙ୍କୁ ବଞ୍ଚାଇବାର ଆଶା ବଢ଼ିଛି। ଉତ୍ତରକାଶୀ ସିଲକିୟାରାରେ 9 ଦିନ ପରେ ଏବେ ଆବଶ୍ୟକ ପଡ଼ିଛନ୍ତି ଅଣ୍ଡରଗ୍ରାଉଣ୍ଡ ଏକ୍ସପର୍ଟ ଆର୍ନଲ୍ଡ ଡିକ୍ସଙ୍କର। ଉତ୍ତରକାଶୀ ସିଲକିୟାରାରେ ଆଜି ବିଭିନ୍ନ ଜାଗା ପରିଦର୍ଶନ କରିଛନ୍ତି ଆର୍ନଲ୍ଡ ଡିକ୍ସ ଏବଂ ତା ସହିତ କେଉଁ ପଟରୁ ନୂଆ ଗୋଟିଏ ଟନେଲ ଖୋଲି 41 ଜଣଙ୍କ ଜୀବନ ବଞ୍ଚାଇ ହେବ, ତାହା ମଧ୍ୟ ସର୍ବେକ୍ଷଣ କରିଛନ୍ତି। ଗତ 9 ଦିନ ହେବ ଉତ୍ତରକାଶୀର ସିଲକିୟାରୀରେ 41 ଜଣ ଶ୍ରମିକ ସୁଡ଼ଙ୍ଗରେ ଫସି ରହିଛନ୍ତି। ଏହା ପଛରେ ଦୈବୀ କ୍ରୋଧର ଏବଂ ତା ସହିତ ଅନ୍ୟପଟେ ଦାୟିତ୍ୱହୀନ ଭାବେ ସୁଡ଼ଙ୍ଗ ଖୋଳିବା କାରଣ ଦର୍ଶାଯାଉଛି। କିନ୍ତୁ ବାସ୍ତବିକ କିଭଳି ଫସିଲେ, ତାହା ଏପର୍ଯ୍ୟନ୍ତ ଯାଏଁ ସ୍ପଷ୍ଟ ହୋଇପାରୁନି। ଅପରପକ୍ଷେ ସମଗ୍ର ଭାରତରୁ ତିନୋଟି ବଡ଼ ମେସିନ୍ ଅଣାଯିବା ପରେ ମଧ୍ୟ ସଫଳ ଭାବେ ଉଦ୍ଧାର କରାଯାଇପାରିନି 41 ଜଣ ଶ୍ରମିକମାନଙ୍କୁ। ଅପରପଟେ ତାଙ୍କର ଖାଦ୍ୟ ପାଇଁ ନୂଆ ଗୋଟିଏ ପାଇପ୍ ବସାଯାଇଛି ଏବଂ ଏହା ସହିତ ନିର୍ଦ୍ଦିଷ୍ଟ ଜାଗାରେ ଫସି ରହିଥିବା ଶ୍ରମିକମାନଙ୍କ ପାଖକୁ ଆଉ ଏକ ଜାଗାରୁ ଗୋଟିଏ ଡ୍ରିଲ୍ କରି ଗୋଟିଏ ଅଣ୍ଡରଗ୍ରାଉଣ୍ଡ ଟନେଲ ବନାଇବା ପାଇଁ ବର୍ତ୍ତମାନ ଯୋଜନା କରୁଛନ୍ତି ଆର୍ନଲ୍ଡ ଡିକ୍ସ। ତେବେ ଆର୍ନଲ୍ଡ ଡିକ୍ସ ହେଉଛନ୍ତି ଏଭଳି ଏକ ବ୍ୟକ୍ତିତ୍ୱ, ଯିଏକି ଅଷ୍ଟ୍ରେଲିଆରେ ଜନ୍ମ ଏବଂ ତା ସହିତ ବଢ଼ିଛନ୍ତି। ତା ସହିତ ସମଗ୍ର ବିଶ୍ୱରେ ଅନେକ ସାରା ଅଣ୍ଡରଗ୍ରାଉଣ୍ଡ ପ୍ରୋଜେକ୍ଟ ନିଜ ହାତରେ କାମ କରିଛନ୍ତି। ତେବେ ତାଙ୍କର ଅଭିଜ୍ଞତା ହିଁ 41 ଜଣ ଶ୍ରମିକଙ୍କୁ ବଞ୍ଚେଇ ପାରିବ ବୋଲି କୁହାଯାଉଛି।
My name is Arnold Dix. Yes, and I'm the president of the International Tunnelling and Underground Space Association, and all of our members all around the world are supporting here. I'm supporting here. We're going to get those men out. What I've seen, seriously, what I've seen, there are great, great works being done. This is going to happen, and look, we're on it, and that's what we're here. And there's a whole team of us here, and we're going to find the solution, and we're going to get them out.
And what's your observation, sir? You visited just inside of tunnel.
Yeah, even since yesterday, a lot of work has been done. And it's really important that not only are the men rescued, but also the men that are rescuing are safe.
ଆର୍ନଲ୍ଡ ଡିକ୍ସ କହିଛନ୍ତି ଯେ ଏହି ସୁଡ଼ଙ୍ଗଟି ହିମାଲୟାନ କ୍ଷେତ୍ରରେ ରହିଛି ଏବଂ ଯାହାକୁ ଖୋଳିବା ଅନେକ କଠିନ ରହିବ। ତେବେ ଗୋଟିଏ ସପ୍ତାହ ଭିତରେ ଏହି ଟନେଲ ତିଆରି କାର୍ଯ୍ୟ କରାଯିବ ବୋଲି ମଧ୍ୟ କହିଛନ୍ତି। ସେ କହିଛନ୍ତି, ପାହାଡ଼ ଉପରୁ 100 ମିଟରର ଏକ ଭର୍ଟିକାଲ ଡ୍ରିଲ୍ କଲେ ଫସିଥିବା ଶ୍ରମିକମାନଙ୍କ ପାଖରେ ପହଞ୍ଚିବା ସହଜ ହେବ ଏବଂ ଏହା ସହିତ ଅଧିକାଂଶ ମ୍ୟାନ୍ ମେଡ୍ ବା ଲୋକଙ୍କ ହାତରେ ହିଁ ଖୋଳିବାକୁ ପଡ଼ିବ, ଯାହାକି ପରମ୍ପରାଗତ ଗୋଟିଏ ଟେକ୍ନିକ୍ ଅଟେ, ଯାହାକୁ ପ୍ରୟୋଗ କରିବା ସମ୍ଭାବନା ମଧ୍ୟ ଦେଖାଯାଉଛି। ତେବେ 41 ଜଣ ଶ୍ରମିକ ଫସି ରହିଛନ୍ତି ଏବଂ ଯେଉଁଥିରୁ ଓଡ଼ିଆ ଶ୍ରମିକମାନେ ମଧ୍ୟ ରହିଛନ୍ତି। ତେବେ ଆର୍ନଲ୍ଡ ଡିକ୍ସ ଏହି ଫସି ରହିଥିବା ଟନେଲର ଆଖପାଖ ଅଞ୍ଚଳକୁ ଆଜି ଦେଖି କିଛି ନିଶ୍ଚିତ ଯୋଜନା ତିଆରି କରିବେ ଏବଂ ଅନ୍ୟପଟେ ଶ୍ରମିକମାନଙ୍କୁ ଉଦ୍ଧାର କେତେ ଜଲ୍ଦି କରାଯାଇପାରିବ, ତାହା ଏବେ କେବଳ ଦେଖିବାକୁ ବାକି ରହିଲା।
You are going to top height of tunnel, sir?
Yeah, going there now to have a look. Yeah.
So how many members along with you?
So we have, oh gosh, I can't even estimate. We've got people, the whole world is assisting.
You are discussing with the government of India?
Yes, the whole world is helping, and the team here are fantastic, absolutely fantastic. The real experts on this geology here are here. They're here in the Himalayas.
Rescue operation will be start from?
I can't comment on the rescue operation. All I can tell you is the plans are looking fantastic.
So what is the situation inside of tunnel?
The tunnel's good. Yeah, tunnel's good. The work's going on, and it's very systematic. The men are all doing a fantastic job. I've seen where the food and the medication and the air and everything is being put through. The men who are doing that are safe. Everything's okay.
And what's your opinion about vertical drilling from the top height of tunnel?
We're going to have a look. Let us go have a look. I can talk to you about that later.
ତେବେ ଏଠାରେ କହି ରଖୁ, 9 ଦିନ ହେବ ଶ୍ରମିକ ଫସି ରହିବା ପରେ ଯଦି ଆଉ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଲାଗେ, ପାଖାପାଖି 20 ଦିନ ବା ଏତେ ଲମ୍ବା ସମୟ ଯେ ଟନେଲ ଭିତରେ ଏତେ ଶ୍ରମିକ ଦୀର୍ଘ ସମୟ ହେବା ଫସି ରହିବା, ତେବେ ନିଶ୍ଚିତ ଭାବେ ଏହା ବର୍ତ୍ତମାନ ଗୋଟିଏ ଚ୍ୟାଲେଞ୍ଜିଂ ଜବ୍ ହୋଇଯାଇଛି କେନ୍ଦ୍ର ସରକାର, ସ୍ଥାନୀୟ ପ୍ରଶାସନ ଏବଂ ତା ସହିତ ଆର୍ନଲ୍ଡ ଡିକ୍ସଙ୍କ ପାଇଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।